ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଟେଷ୍ଟ ବଢ଼ିଆ। ମୁଁ ଖାଇବିନି କହୁଥିଲି, ଆଉ ଥରେ ଠୁଙ୍ଗା ଦିଅ, ମୁଁ ଖାଇବି କହିଲି।
ରିଜନ୍ ହେଲା ବହୁତ ହାଇଜେନିକ୍ ମେଣ୍ଟେନ୍ କରନ୍ତି ସେ, ଟେଷ୍ଟ ବି ବହୁତ ଭଲ। ଏତେ ଦିନ ଖାଇଲା ପରେ ଆମର ପେଟ ଫେଟ କେବେ ଖରାପ ହେଇନି। ପାଣି ଫାଣି ସବୁ ଯାହା ୟୁଜ୍ କରୁଛନ୍ତି ସବୁ ଯାହା ଭଲ, ତାଙ୍କର ହାଇଜେନିକ୍ ରହେ।
ଇଏ ଯେଉଁ ଭାଇନାଙ୍କର ଯେଉଁ ଗୁପଚୁପଟା ଏତେ ଟେଷ୍ଟ ଲାଗେ, ଆମେ ଯେତେବେଳେ ମୁଁ ଗୋଟେ ସାଙ୍ଗକୁ ଛାଡ଼ିବା ପାଇଁ ଆସିଥିଲି, ସେ ବଲାଙ୍ଗୀର ଗଲେ, କିନ୍ତୁ ବଲାଙ୍ଗୀର ଗଲା ପରେ ତାଙ୍କୁ ବସରେ ବସେଇଲି, ଆସିକି ଗୁପଚୁପର ମଜା ନେଲୁ।
ଦର୍ଶକ ବନ୍ଧୁ, ସମୟ ରାତି 10ଟା। ଆପଣଙ୍କୁ ଗୁପଚୁପ ଖାଇବାର କ୍ରେଭିଂସ୍ ହେଉଛି, ଆପଣ ଗୁପଚୁପ ଖାଇବାକୁ ଚାହୁଁଛନ୍ତି ଏବଂ ଭୁବନେଶ୍ୱରରେ ଗୋଟେ ବଢ଼ିଆ ଲୋକେସନ୍ ଖୋଜୁଛନ୍ତି, ତେବେ ଆପଣମାନେ ଇଏ ଗହଳି ଆପଣଙ୍କୁ ଦେଖିପାରୁଥିବେ। ସିଧାସଳଖ ଭାବରେ ଇଏ ଗହଳି ସ୍ପଷ୍ଟ ଦେଖାଇ ପାରୁଛି କି ଲୋକମାନଙ୍କର ଗୁପଚୁପ ଖାଇବାର କ୍ରେଭିଂସ୍ କେତେ ବଢ଼ିଆ। ଏବଂ ଆମେ ଯଦି ଦେଖେଇବୁ ଆପଣଙ୍କୁ, ଅନେକ ଦିନ ଧରି ବିରଞ୍ଚି ଭାଇ ଏଇଠି ଗୁପଚୁପ ଦୋକାନ ଖୋଲନ୍ତି ଏବଂ ତାଙ୍କର ଖାସିୟତ ହେଲା କି ସେ ରାତିରେ ଖୋଲନ୍ତି। ଆଉ ରାତିରେ ଖୋଲିବା ପରେ ଆପଣ ହସ ତାଙ୍କର ଦେଖୁଥିବେ, ଆମକୁ ଦେଖି ସେ ଖୁସି ହେଲେଣି। ଆମେ ଭାଇ ତ ଲୋକଙ୍କୁ ଦେଉଛନ୍ତି, ଆମେ ଟିକେ ଭାଇଙ୍କୁ ମଝିରେ ଡିଷ୍ଟର୍ବ କରିବା, ପଚାରିବା। ଭାଇ, ଇଏ ରାତିରେ ଖୋଲିବାର ପ୍ରୟାସ ଚିନ୍ତାଧାରା କେମିତି ଆସିଲା?
ଧୀରେ ଧୀରେ ଏମିତି ବେପାର କରୁ କରୁ ହେଇଗଲା ଆଉ।
ଆଜ୍ଞା, ଇଏ କେତେ ବର୍ଷ ହେଲା ଆପଣ ଏଠି ଦୋକାନ ଖୋଲିଲେଣି?
ଦୋକାନ ଭାଇ ମୋର ତ ଏଠି ହେଲାଣି ଆସିକି 2001 ମସିହାରୁ।
2001ରୁ 2024, ଏଇ 25, ମାନେ 24 ବର୍ଷ ହେଇଗଲାଣି।
ଆଜ୍ଞା।
ମାନେ ଗୋଟେ ଗୋଟେ ସରକାର 24 ବର୍ଷ ହେଇଗଲାଣି, ଆପଣଙ୍କୁ ଦୋକାନ ଖୋଲିବାକୁ ବି 24 ବର୍ଷ ହେଇଗଲାଣି।
ଚାଲିଛି ଆଜ୍ଞା ଏମିତି ଦୁଃଖ ସୁଖ, କ'ଣ କରିବା।
ଆପଣ ରାତିରେ କାହିଁ ଖୋଲନ୍ତି?
ଦିନ ଟିକେ ଇଆଡ଼େ ସିଆଡ଼େ କାମ ରହିଯାଏ, ରାତିରେ ଖୋଲା ହୁଏ ଆଉ।
ରାତିରେ କେମିତି କ'ଣ ଲୋକମାନେ ଆସନ୍ତି ଏବଂ କେତେ ଘଣ୍ଟା ଖୋଲା ହୁଏ?
ଲୋକ ତ ଭାଇ ଯେତେବେଳେ ଆସିଲା ଆସିକି ଏମିତି ଆପଣଙ୍କର ଥିବ, ଜାମ୍ ଥିବ।
ହଁ,
2 ଘଣ୍ଟା, 9ଟାରୁ 11ଟା।
9ଟା 11 ସବୁ ସରିଯାଏ ପୁରା।
ହଁ, ପ୍ରାୟ।
ଆକ୍ଚୁଆଲି ଆମେ କହିବା ଯେ ବିରଞ୍ଚି ଭାଇଙ୍କର ସ୍ପେଶାଲଟା କ'ଣ? ଆକ୍ଚୁଆଲି ଲୋକମାନେ ଏତେ କାହିଁ ଭଲ ପାଆନ୍ତି?
ସେଇଟା ଭାଇ ଲୋକଙ୍କୁ ପଚାରନ୍ତୁ, ଲୋକଙ୍କୁ ପଚାରନ୍ତୁ। ମୋତେ କହିଲେ କ'ଣ ମୁଁ ମୋ ସ୍ପେଶାଲ କ'ଣ କହିପାରିବି? ଲୋକଙ୍କୁ କ'ଣ ଲାଗୁଛି ଲୋକଙ୍କୁ ପଚାରନ୍ତୁ, ସାର୍ଙ୍କୁ ପଚାରନ୍ତୁ ଯେଉଁମାନେ ଖାଉଛନ୍ତି।
ଆପଣ ଗହଳି ଦେଖିପାରୁଥିବେ। ଆମେ ଭାଇମାନଙ୍କୁ ଟିକେ ପଚାରିବା। ଭାଇ, ଆପଣ ବିରଞ୍ଚି ଭାଇଙ୍କ ଦୋକାନକୁ ଆସିଛନ୍ତି, ଏତେ ରାତିରେ ଆକ୍ଚୁଆଲି ଗୁପଚୁପର କ୍ରେଭିଂସ୍ କ'ଣ ପାଇଁ?
ଏମିତି ଭଲ ଲାଗୁଛି।
ଆପଣଙ୍କୁ କୋଉଟା ଟେଷ୍ଟ ଭଲ ଲାଗୁଛି?
ଟେଷ୍ଟ ଭଲ ଲାଗୁଛି, ଗୁପଚୁପଟା ଭଲ ଲାଗୁଛି ଏଇଠି ଆଉ।
ଓକେ, ଭାଇ ଅଛନ୍ତି। ଭାଇ, ଇଏ ରାତିରେ ଗୁପଚୁପର କ୍ରେଭିଂସ୍ ଗୋଟେ କେତେ ମଜା ଲାଗୁଛି ଏବଂ ବିରଞ୍ଚି ଭାଇ ଦୋକାନରେ ଆପଣ ଆସିଛନ୍ତି, କ'ଣ
ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଟେଷ୍ଟ ବଢ଼ିଆ। ମୁଁ ଖାଇବିନି କହୁଥିଲି, ଆଉ ଥରେ ଠୁଙ୍ଗା ଦିଅ, ମୁଁ ଖାଇବି କହିଲି।
ଆରେ ବାପରେ,
ଆଉ ଜବରଦସ୍ତ। ମୁଁ ଆଉ ଥରେ ପଛରେ ବା ପଛରେ ଖାଉନଥିଲି, ଏବେ ଆଉ ଥରେ କହିଲି ଦିଅ।
ଆରେ ବାପରେ, ମାନେ ଏତେ ବଢ଼ିଆ ରହୁଛି।
ବଢ଼ିଆ ଅଛି ଭାଇ, ବଢ଼ିଆ ବଢ଼ିଆ।
ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଲୋକମାନଙ୍କର ସେଇ ରିଭ୍ୟୁଟା ବି ଆପଣ ଦେଖୁଛନ୍ତି କେତେ ବଢ଼ିଆ ଅଛି। ଆମର ଜଣେ ସାର୍ ଅଛନ୍ତି। ସାର୍, ଇଏ ରାତି 10ଟାରେ ଗୁପଚୁପର କ୍ରେଭିଂସ୍, ତାପରେ ଭାଇ ତ କହୁଛନ୍ତି ଆପଣ ରେଗୁଲାର ଆସୁଛନ୍ତି ବୋଲି, ମାନେ କେମିତି କ'ଣ ଏଇ ଗୁପଚୁପର କ୍ରେଭିଂସ୍ କେମିତି କ'ଣ ରହିଛି?
ଆମେ ଫ୍ୟାମିଲି ତ ସବୁବେଳେ ଆସୁ ଏଠୁ।
ହଁ,
ରିଜନ୍ ହେଲା ବହୁତ ହାଇଜେନିକ୍ ମେଣ୍ଟେନ୍ କରନ୍ତି ସେ, ଟେଷ୍ଟ ବି ବହୁତ ଭଲ। ଏତେ ଦିନ ଖାଇଲା ପରେ ଆମର ପେଟ ଫେଟ କେବେ ଖରାପ ହେଇନି। ପାଣି ଫାଣି ସବୁ ଯାହା ୟୁଜ୍ କରୁଛନ୍ତି ସବୁ ଯାହା ଭଲ, ତାଙ୍କର ହାଇଜେନିକ୍ ରହେ। ଆଉ ରାତିରେ ଯେହେତୁ ଆସୁଛନ୍ତି ପୁରା ଫ୍ରେଶ୍ ପାଉଛୁ ଆମେ, ଜିନିଷଟା ଭଲ ଲାଗୁଛି।
ଆଉ ଗୋଟେ ଜିନିଷ ସାର୍ ଆମେ ଦେଖୁଛୁ, ଦିନ ସାରା ତ ଆମେ ଗୁପଚୁପ ଖାଉଛେ, ରାତିରେ ଗୁପଚୁପ ଦେବା ଗୋଟେ ଭିନ୍ନ ଆମେ ଦେଖୁଛେ, ଗୋଟେ ଭୁବନେଶ୍ୱରରେ ୟୁନିକ୍।
ୟୁନିକ୍ ଜିନିଷ ହିଁ, କାହିଁକି ବୋଲେ ମୁଁ ଲାଷ୍ଟ 5 ଇୟର୍ସ ହେଲା ଆସି ଖାଉଛି ଏଠି।
5 ବର୍ଷ ହେଲା ଗୋଟିଏ ଲୋକଙ୍କ ପାଖରେ ଗୁପଚୁପ।
ଆଜ୍ଞା,
ମ୍ୟାଡ଼ାମ ଆଜ୍ଞା।
ମୋଷ୍ଟଲି ଏଠି ଆମ ପିଲାମାନେ ବି ବହୁତ ଲାଇକ୍ କରନ୍ତି।
ଆରେ ବାପରେ, ମାମା ଗୁପଚୁପ କେମିତି ଲାଗୁଛି?
ଭଲ ଅଛି।
ବଢ଼ିଆ ଲାଗୁଛି। ତମେ କେତେଟା ଗୁପଚୁପ ଖାଇସାରିଲଣି?
8।
8ଟା ଖାଇସାରିଲଣି। ଆଉ କେତେଟା ଖାଇବ?
ଆଉ ଖାଇବିନି।
ପେଟ ଫୁଲ ହେଇଗଲା 8ଟାରେ। ତମେ ଏଇଠିକି ରାତିରେ କାହିଁକି ଆସ ଗୁପଚୁପ ଖାଇବାକୁ? ଭଲ
ଏମିତି ଟାଇମ୍ ପାସ୍ କରିବ।
ଟାଇମ୍ ପାସ୍ କରିବାକୁ ଭଲ ଲାଗେ?
ହୁଁ।
ଟେଷ୍ଟ ଭଲ ଲାଗେ?
ହଁ।
10 ମାର୍କରୁ କେତେ ମାର୍କ ଦବ?
10।
10ରୁ 10। ଆରେ ବାପରେ, ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ, କୁନି ଝିଅଟି ମଧ୍ୟ କହୁଥିଲେ। ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ରାତିରେ ଗୁପଚୁପ ଖାଇବାର କ୍ରେଭିଂସ୍ କେମିତି କ'ଣ?
ବେଶୀ ପସନ୍ଦ ଲାଗେ, ଭଲ ଲାଗେ, ବେଶୀ ଟେଷ୍ଟି।
ଏତେ ଗୁପଚୁପ ଦୋକାନ ଅଛନ୍ତି, ଆପଣ ବିରଞ୍ଜିଙ୍କ ଦୋକାନ କାହିଁକି ଆସୁଛନ୍ତି?
ଆମକୁ ବହୁତ ଭଲ ଲାଗୁଛି।
ଟେଷ୍ଟ ଭଲ ଲାଗୁଛି। କେବେଠୁ ଆସିଲେଣି ଆପଣ ଏଠି?
ଆମ 5 ଇୟର୍ସ ହେଲା ଆସୁଛୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ କହୁଥିଲେ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଇଏ ରାତି ଗୁପଚୁପ କ୍ରେଭିଂସ୍ କେମିତି କ'ଣ?
ରାତିରେ ଟିକେ ଭଲ ମଜା ଲାଗେ ଆଉ ଟିକେ ଚଟପଟା ଜିନିଷ ଖାଇସାରିଲା ପରେ ଟିକେ ମଜା ଲାଗେ।
ହଁ,
ଆଉ ତାଙ୍କର ପରିଷ୍କାର ପରିଚ୍ଛନ୍ନ ଟିକେ ରହେ, ସେଇଟା ଟିକେ ବଡ଼ କଥା। ଆଉ ଆମେ କେତେବେଳେ କେମିତି ଭଲ ଲାଗେ, ମଜା ଲାଗେ ଆଉ।
ଭଲ ଲାଗେ।
ହଁ।
ମୋତେ ସେ ପରିଚୟଟା ଚାହିଁବି।
ମୁଁ ଗୀତାଞ୍ଜଳି ମେହେର, ଆମେ ଖଣ୍ଡଗିରିରେ ରହୁ।
ଭାଇ, ରାତି 10ଟାରେ ଆପଣ ଗୁପଚୁପ ଧରିକି ଯାଉଛନ୍ତି, କୋଉଠି ନେଲେ ବା?
ଏଇଠି ସବୁ ଭଲ ଲାଗେ ବୋଲିକି ଆମେ ଏଠିକି ସବୁବେଳେ ଆସୁ ଖାଇବା ପାଇଁ, ଆଉ ଖାଉ, କେତେବେଳେ ନେଇକିରି ଯାଉ ପିଲାଙ୍କ ପାଇଁ।
ହଁ, କେତେ ଆପଣ କେବେଠୁ ଆସୁଛନ୍ତି?
ହେଲାଣି 2-3 ବର୍ଷ ହେଲାଣି ଆସୁଛୁ।
ଆସୁଛନ୍ତି, ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ତାଙ୍କ ଟେଷ୍ଟ କ'ଣ? ସେ କ'ଣ ରାତିରେ ଖୋଲନ୍ତି?
ହଁ, ତାଙ୍କର ରାତିରେ ଖୋଲା ହୁଏ ବେଶୀ।
ରାତିରେ ଭଲ ଲାଗେ।
ହଁ, ସେ ଆସିକିରି ଖାଉ ଟିକେ ଭଲ ଲାଗେ ବୋଲିକି।
ସାର୍, ଥଣ୍ଡା ପାଗରେ ସ୍ୱେଟର ପିନ୍ଧିକି ଆପଣ ମ୍ୟାଡ଼ାମକୁ ନେଇକି ଆସିଛନ୍ତି, ମାନେ କ'ଣ ମୁଁ ଆକ୍ଚୁଆଲି ଜାଣିପାରୁନି ଏତେ ରାତିରେ।
ଆଜ୍ଞା ଶୁଣନ୍ତୁ, ପାଗ ଥଣ୍ଡା ହେଲେ ବି ଖାଇବା ଯଦି ମଜା ଥିବ, ସେ ଥଣ୍ଡା ପାଗରେ ଖାଇବାଟା ହେଉଛି ମଜା ସାର୍। ଆଉ ଏଇ ଯେଉଁ ଭାଇନାଙ୍କର ଯେଉଁ ଗୁପଚୁପଟା ଏତେ ଟେଷ୍ଟ ଲାଗେ, ଆମେ ଯେତେବେଳେ ମୁଁ ଗୋଟେ ସାଙ୍ଗକୁ ଛାଡ଼ିବା ପାଇଁ ଆସିଥିଲି, ସେ ବଲାଙ୍ଗୀର ଗଲେ, କିନ୍ତୁ ବଲାଙ୍ଗୀର ଗଲା ପରେ ତାଙ୍କୁ ବସ୍ରେ ବସେଇଲି, ଆସିକି ଗୁପଚୁପର ମଜା ନେଲୁ। ତାପରେ ପିଲାଙ୍କ ପାଇଁ ନେଇକି ଯାଉଛୁ, ପିଲାମାନେ ଘରେ ନେଇକି ମଜା ନେବେ। ଆଉ କିନ୍ତୁ ତାଙ୍କର ଯେଉଁ ଟେଷ୍ଟଟା ଅଛି, ସେ ଟେଷ୍ଟଟା ଭୁଲି ପାରୁନୁ ବୋଲି ଆମେ ଆସୁଛୁ ଆଜ୍ଞା।
ଏ କେତେ ବର୍ଷ ହେଲା ଦୋକାନ ଖୋଲିଲେଣି ଏଇଠି? ଆପଣ କେବେଠୁ ଖାଉଛନ୍ତି?
ଆଜ୍ଞା, ମୁଁ ତ ହେଲା 3 ବର୍ଷ ହେଲା ଖାଇଲିଣି ବୋଲେ। ତା ଆଗରୁ ମୁଁ ଶୁଣୁଥିଲି ଯେ ଭଲ କରୁଛନ୍ତି ବୋଲିକିରି, କିନ୍ତୁ ମୁଁ ଖାଇନଥିଲି। ୱାନ୍ସ ଖାଇଲା ପରେ ଜାଣିଲି ଯେ ୟାଙ୍କର ଟେଷ୍ଟଟା ଭଲ ଅଛି, ସେଇଥିପାଇଁ ଆମେ ରେଗୁଲାର ଆସିକି ଖାଉଛୁ ଆଉ ନେଇକି ଯାଉଛୁ।
ଭୁବନେଶ୍ୱରରେ ରାତି 10ଟାରେ ଗୁପଚୁପ ମିଳୁଛି, ଆମେ ଶୁଣୁଛୁ କୁଆଡ଼େ 9ଟାରେ 10ଟା ଭିତରେ ସବୁ ଶେଷ ହେଇଯାଏ।
ଆଜ୍ଞା, ଇଏ ଭାଇନାଙ୍କର ଗୋଟେ ଦୋକାନ ଯେ ରାତିରେ ଖୋଲନ୍ତି, ଆଉ ପ୍ରାୟ ମାନେ ଘଣ୍ଟେ 2 ଘଣ୍ଟା ସରିଯାଏ, ଆଉ ତାପରେ ପଳାନ୍ତି ସାର୍ ବୁଝିଲେ। ସେ ତାଙ୍କ ଟେଷ୍ଟ ପାଇଁ ଲୋକ ବହୁତ ଆସନ୍ତି। ଆଉ ଏଠୁ ବହୁତ ବହୁତ ମାନେ ଖଣ୍ଡଗିରି କ'ଣ, ଖଣ୍ଡଗିରି ସେ ଆପଣ ଧର୍ମ ବିହାର, ଏପଟେ ଡୁମଡୁମା, ସବୁ ଯିଏ ମାନେ ଯେଉଁମାନେ ଯାଆନ୍ତି ଏ ଗୁପଚୁପ ଖାଇକି ଯାଆନ୍ତି, ମଜା ନେଇକି ଯାଆନ୍ତି ଆଜ୍ଞା।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆପଣଙ୍କୁ ଦେଖାଉଥିଲୁ, କହୁଥିଲୁ ଏବଂ ଯେତେବେଳେ ଆମେ ଦେଖୁଛୁ ଆପଣ ଦିନ ତମାମ ଭୁବନେଶ୍ୱରରେ ଗୁପଚୁପ ପାଇପାରିବେ, ଗୁପଚୁପ ଖାଇପାରିବେ, କିନ୍ତୁ ଖଣ୍ଡଗିରି ଛକରେ ବିରଞ୍ଚି ଭାଇଙ୍କର ଏ ଗୁପଚୁପ ଦୋକାନ ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ହାଇଜେନିକ୍ ମେଣ୍ଟେନ୍ କରିବା ସହିତ ଅନେକ ରେଗୁଲାର କଷ୍ଟମର ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ 5 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠି ଆସନ୍ତି ଏବଂ ଗୁପଚୁପ ମଧ୍ୟ ଖାଆନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି 2001 ମସିହାରୁ 2025 ମସିହା ହେଇଗଲାଣି, ବିରଞ୍ଚି ଭାଇ ସେଇ ସେମ୍ ଜାଗାରେ ଦୋକାନ ଖୋଲିଛନ୍ତି। ତେବେ ଆପଣଙ୍କର ମଧ୍ୟ ଯଦି ରାତିରେ ଗୁପଚୁପ ଖାଇବାର କ୍ରେଭିଂସ୍ ହେଉଛି, ତେବେ ଜଲ୍ଦି ଜଲ୍ଦି ଆଉ ଘରେ ବସନ୍ତୁନି, ଶୀତରେ ଜ୍ୟାକେଟ୍ ପିନ୍ଧି ପୁରା ଗାଡ଼ି ଷ୍ଟାର୍ଟ କରି ଆସିଯାଆନ୍ତୁ ଖଣ୍ଡଗିରି ଛକକୁ। ବିରଞ୍ଚି ଭାଇଙ୍କ ଦୋକାନ ଏଠି ଅଛି। ଆପଣମାନେ ମଧ୍ୟ ବିରଞ୍ଚି ଭାଇଙ୍କର ସେଇ ସ୍ୱତନ୍ତ୍ର ଗୁପଚୁପର ଟେଷ୍ଟ ଜାଣିପାରିବେ। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।